वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀକୃଷ୍ଣଚନ୍ଦ୍ରାୟ। ବେଭାରେ ତ ନଦୀ କୂଳ ଚୌକତି ଲୋକ ରଜନୀର ଶେଷ କାଳ ଘେନ ମୋର ବାକ୍ୟ ଉଚିତ ଚାଲ ହେ ନାଥ ନବରକୁ ଯିବା, ମୁଁ ତୁମ୍ଭର ଦାସୀ ମୋର ବଚନ ଘେନିବା। ଶାସ୍ତ୍ରର ନିଷେଧ କଥା କରିବା କେମନ୍ତ, ବଳ ଆୟୁଷ ତୁଟଇ ରମିଲେ ପ୍ରଭାତ। ପତ୍ନୀ ବୋଲି କାହିଁକି କୁହାଯାଇଛି ତାକୁ? ପତନରୁ ରକ୍ଷା କରୁଛି ବୋଲି ନିଜ ସ୍ତ୍ରୀର ନାମ ହେଲା ପତ୍ନୀ। ଭାର୍ଯ୍ୟା ଯେ ସମ୍ପୂର୍ଣ୍ଣ ଭାବରେ ଭରଣ ପୋଷଣର ଦାୟିତ୍ୱ ନେଇଥାଏ, ସ୍ୱାମୀଙ୍କି ଠିକ ବାଟରେ ନେବାର ହେଲା ନାରୀର କର୍ତ୍ତବ୍ୟ। ଗୃହସ୍ଥାଶ୍ରମ ଅପୂର୍ଣ୍ଣାଙ୍ଗ ହୋଇଯାଏ ଭାର୍ଯ୍ୟା ବିହୁନେ, ନାରୀ ବିହୁନେ। ଜଣକ ବିନା ଆଉ ଜଣେ ନିରର୍ଥକ। ଏଇ ସମାଜର ଚକ, ଏଇ ସମାଜର ଶଗଡ଼ ଦୁଇଟି ଚକ, ଗୋଟିଏ ନାରୀ ଚକ, ଗୋଟିଏ ପୁରୁଷ ଚକ। ଗୋଟିଏ ଚକର ଅଭାବରେ ଆଉ ଗୋଟିଏ ଶଗଡ଼ କେବେ ହେଲେ ଚାଲିପାରେ ନାହିଁ। ଏଠାରେ ଇନ୍ଦୁମତୀ କପଟାଚାରୀ ଦ୍ରୁମିଳ ରାକ୍ଷସ, ଯେ କି ଉଗ୍ରସେନ ରୂପକୁ ଧାରଣ କରିଥିଲା, ଯେହେତୁ ସ୍ୱାମୀ ବୋଲି ତାକୁ ସେ ଜାଣିଥିଲେ, ତେଣୁ ଉଚିତ ବାଟରେ ନେବା ପାଇଁ ସେ ଚିନ୍ତା କଲେ। ତେଣୁ ଭାର୍ଯ୍ୟାର ଅନ୍ୟ ନାମ ହେଲା କଲ୍ୟାଣୀ। କଲ୍ୟାଣୀ ରୂପା, କଲ୍ୟାଣୀ ବୋଇଲେ ମଙ୍ଗଳମୟୀ। ସ୍ୱାମୀର ଏକାନ୍ତ ମଙ୍ଗଳ କାମନା କରନ୍ତି ନିଜର ପତ୍ନୀ। କହିଲେ, ହେ ସ୍ୱାମୀ, ପ୍ରଭାତ କାଳରେ ଯଦି ସହବାସ କରାଯାଏ ତେବେ ପୁରୁଷର ଆୟୁଷ କ୍ଷୟ ହୁଏ, ରୁଗ୍ଣ ହୁଏ, ମୃତ୍ୟୁ ମୁଖରେ ପଡ଼େ। ତେଣୁ ଏଭଳି କର୍ମ ଶାସ୍ତ୍ର ବିରୁଦ୍ଧ, ଏହା କରିବା ନାହିଁ। ପ୍ରଭାତେ ମୈଥୁନଂ ନିଦ୍ରା ସଦ୍ୟ ପ୍ରାଣାହରାଣି ଷଟ୍। ତେଣୁ ଶାସ୍ତ୍ର ବିରୁଦ୍ଧାଚରଣ। କିନ୍ତୁ କାମାତୁର କପଟାଚାରୀ ମାୟାବୀ କାମାତୁର ରାକ୍ଷସ ଏ କଥାକୁ କର୍ଣ୍ଣପାତ କଲା ନାହିଁ। ନିଶାଚର ହସି ହସି ଧୀରେ ଧୀରେ କହେ ମୃଦୁ ବାଣୀ, ରାଣୀର ମୁଖୁ ଦାନବ ଏ ବଚନ ଶୁଣି। ହସି ହସି ଧୀରେ ଧୀରେ କହେ ମୃଦୁ ବାଣୀ, ଏଙ୍ଗ ପୂର୍ବ ସ୍ଥାନ ସଖୀ ପାଇଥାଇ ଆଜ, ତେରା ବାଡ଼ ପଡ଼ିଅଛି ନ ପାଅ ଗୋ ଲାଜ। ବେଭାରେ ମୁଁ ନବ ଯୁବା ତୋର ରୂପ ଦେଖି, କେମନ୍ତେ ରମ୍ୟ ସ୍ଥାନ ମୁରୁଛିବି ସଖୀ। ଦୁର୍ମିଳ ରାକ୍ଷସ ଇନ୍ଦୁମତୀଙ୍କି କହୁଛି, କେତେ ସୁନ୍ଦର ତପୋବନ, କେତେ ସୁନ୍ଦର ନଦୀ ପୁଳୀନ ନଦୀର କୂଳ, କେତେ ସୁନ୍ଦର ସୁକୋମଳ ଚୁନି ଚୁନି ବାଲି ରାଶି, କେତେ ସୁନ୍ଦର ବୃକ୍ଷମାନଙ୍କର ସୁଶୀତଳ ପବନ। ଏତେ ରମ୍ୟ ସ୍ଥାନକୁ ପରିତ୍ୟାଗ କରି ତୁମକୁ ନହର ଭିତରକୁ ନେବାକୁ ମୁଁ ଚାହେଁ ନାହିଁ। ଏହିଭଳି ଦର୍ପିଷ୍ଠ ମାୟାବୀ ରାକ୍ଷସ ଇନ୍ଦୁମତୀଙ୍କର ସତୀତ୍ୱ ନେବା ପାଇଁ ନିଜର ମାୟାର ଜାଲ ବିସ୍ତାର କଲା, ବାଗ୍ଜାଲ ତିଆରି କଲା। ଆଗୋ ସଖୀ ଲାଗି ଅଛି ମୋତେ କାମ ବାଧା, ନ ଭାଙ୍ଗ ସୁନ୍ଦରୀ ତୁ ଗୋ ମୋହର ସରୋଧା। ଭାଙ୍ଗିଲେ ଦଶମ ଦଶା ଘୋଟିବ ଗୋ ମୋତେ, ପତିବ୍ରତା ହୋଇ ଏହା କରିବୁ କେମନ୍ତେ। ମାୟାବୀ ରାଜାର ବାଣୀ ଶୁଣି ଇନ୍ଦୁମତୀ, ମୌନେ ରହିଲା ସ୍ୱାମୀ ମନେ କରି ସତୀ। ଆପଣାର ସ୍ୱାମୀ ଭାଳି ସନମତ କଲା, ପତିବ୍ରତା ପତି କଥା ଭାଙ୍ଗି ନ ପାରିଲା। ରାଜା ରାଣୀ ମଣି ଦୁହେଁ ଏକାନ୍ତ ହୋଇଲେ, ପରିଜନ ମାନେ ଜାଣି ଦୂର ହୋଇଗଲେ। ପଡ଼ିଲା କଟେରା ବାଡ଼ ଦୂର ହେଲେ ଲୋକେ, ପଦ୍ମବନ ଗଜ ମୂର୍ଖ ଭାଙ୍ଗେ କି ନିଶଙ୍କେ। ରାକ୍ଷସର ସଙ୍ଗେ କାହିଁ ମାନବୀର ସଙ୍ଗ, ମୂର୍ଚ୍ଛା ଗଲା ରାଣୀ ତାର ସର୍ବାଙ୍ଗ ବିଭଙ୍ଗ। ଗୋଟେ ପଦ୍ମିନୀ ଜାତୀୟ ନାରୀ ସହିତ ଗୋଟିଏ ଅଶ୍ୱଜାତୀୟ ପୁରୁଷ ରାକ୍ଷସ ସଙ୍ଗମ କରିବା ହେତୁ ଇନ୍ଦୁମତୀ ରାଣୀ ମୂର୍ଚ୍ଛିତା ହୋଇଗଲେ, ଅର୍ଥାତ୍ ତାଙ୍କର ଚେତନା ଚାଲିଗଲା, ଚେତନା ହଜିଗଲା। ଘଡ଼ିକର ଅନ୍ତେ ସତୀ ଚେତନା ପାଇଲା, ଦାନବ ମୁଖକୁ ଆଖି ମେଲିଣ ଚାହିଁଲା। ଧଡ଼ପଡ଼ ହୋଇ ଉଠି ବସିଲା ସୁନ୍ଦରୀ, ବୋଇଲା ପାମର ତୁରେ ନହୁ ଦଣ୍ଡଧାରୀ। ଉଗ୍ରସେନ ରାଜ ଚିହ୍ନ ତୋର ଦେହେ ନାହିଁ, ସର୍ବଗୁଣେ ସୁଲକ୍ଷଣ ସେ ରାଜା ଅଟଇ। ଆରେ ଆରେ ପାମର ତୁ ନୋହୁ ମୋର ନାହା, କେବଳ ପାପିଷ୍ଠ କୂଟ ରୂପେ କଲୁ ଏହା। ସ୍ୱାମୀର ରୂପ ମୋହର ଧଇଲୁ କପଟେ, ବଳେ ବିଡ଼ମ୍ବନା ମୋତେ କଲୁ ଜଳ ଘାଟେ। ଭୋଧର୍ମ ଦେବତା ପୂର୍ବେ ଏହା ଗର୍ଜିଥିଲି, ଦୈବ କଷଣ ଯୋଗୁଁ ଜାଣି ନ ପାରିଲି। ରାଜାର ବଲ୍ଲଭୀ ମୁହିଁ ରାଜାର ଦୁହିତା, ଜାତିରେ ପଦ୍ମିନୀ ମୁହିଁ ନାରୀ ପତିବ୍ରତା। ରାଜା ଉଗ୍ରସେନର ମୁଁ ନୟନ ଶଙ୍ଖାଳି, ପବିତ୍ର ଅଙ୍ଗରେ ମୋର ପକାଇଲୁ କାଳି। ପୂର୍ବେ ଗର୍ଜିଥିଲୁ ତୁହି ସାଧି କେଉଁ ଯୋଗ, ସିଂହ ଘରଣୀ ଶୃଗାଳ ହୋଇ କଲୁ ଭୋଗ। ଆହେ ଦଶ ଦିଗ ପାଳେ ତୁମ୍ଭେ ସବୁ ଜାଣ, ଭୋଜବଂଶ ରାଣୀ ହୋଇ ହେଲି କାରଣ। ଅଜ୍ଞାନ ପାମର ମୂଢ଼ ଏହି ମୂର୍ଖ ଜାତି, ଧର୍ମକୁ ଝିଙ୍ଗାସି ମୋତେ ଏତେ ଦେଲା ଶାସ୍ତି। ଭାଙ୍ଗିଲା ପ୍ରଭୁର ମୋର ପତିବ୍ରତା ସେବା, ଆଉ ପତିବ୍ରତାପଣ ଥାଇ କି କରିବା।
ମନେ ପର ପୁରୁଷକୁ ମୋର ଆଶା ନାହିଁ, ଏତେ ବଡ଼ ଧର୍ମ ମୋର ନାଶିଲୁ କି ପାଇଁ। ଭାରତୀୟ ନାରୀମାନେ ଏଥିପାଇଁ ଥିଲେ ପୃଥିବୀର ନାରୀମାନଙ୍କର ଶିକ୍ଷୟିତ୍ରୀ। ଦେଖନ୍ତୁ, ଏ ତ ଗଲା ମାନବ ମାନବୀମାନଙ୍କର କଥା, ଏ ତ ଗଲା ନର ନାରୀମାନଙ୍କର କଥା। ଭାରତର ଗୋଟିଏ ପକ୍ଷୀ ଶାବକ, ତାର କିଭଳି ସତୀତ୍ୱ। ନୈଷଧ କାବ୍ୟରେ ଶ୍ରୀହର୍ଷ କବିରାଜ ରାଜି ମୁକୁଟାଳଙ୍କାର ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତି ବରଟା ତପସ୍ୱିନୀ ଗତିସ୍ତୟୋରେ ସଜନସ୍ତମର୍ଦୟନ୍ନ ହୋ ବିଧେ ତ୍ୱାଂ କରୁଣାରୁଣାଧୀନୋ। ନଳ ଦମୟନ୍ତୀଙ୍କର କଥାକୁ ମନରେ ସ୍ମରଣ କରି ରାଜହଂସକୁ ଯେତେବେଳେ ନିଜର କରପଞ୍ଜରରେ ଜାବୁଡ଼ି ଧରିଥିଲେ, ଜୋରରେ ଧରି ପକାଇଥିଲେ, ହଂସ କେତେ ଚେଷ୍ଟା କରି ମଧ୍ୟ ବଳଶାଳୀ ନରଙ୍କର କରପଞ୍ଜରରୁ ନିଜକୁ ମୁକ୍ତ କରିପାରି ନାହିଁ ଏବଂ ନିଜକୁ ଯେତେବେଳେ ବନ୍ଧନରୁ ମୁକ୍ତ କରିପାରିଲା ନାହିଁ, ଅତି ଆତୁରରେ କହୁଛି, ହେ ରାଜା ନଳ, ମଦେକ ପୁତ୍ରା ଜନନୀ ଜରାତୁରା, ଅହଂ ଏକ ପୁତ୍ରୋ ଯସ୍ୟା ସା ମଦେକ ପୁତ୍ରା ଜନନୀ। ମୁଁ ଏକମାତ୍ର ପୁତ୍ର ଅଟେ ଏହିପରି ଯେଉଁ ମାର, ଅର୍ଥାତ୍ ମୋର ମା ପାଇଁ ମୁଁ ଗୋଟିଏ ମାତ୍ର ପୁତ୍ର, ଅର୍ଥାତ୍ ମୋ ମା ହେଉଛନ୍ତି ଏକ ପୁତ୍ରା। ପୁନରାୟ ହଂସସ୍ୟ ଯୋଶୀ ୟଦ ବରଟା, ମୋର ପତ୍ନୀ ବରଟା ଯେ ହଂସୀ, ସେ ହେଉଛି ପତିବ୍ରତା। ଏଭଳି କହିବାର କାରଣ କଣ ନଳଙ୍କୁ? ସେ ପରୋକ୍ଷରେ ବୁଝାଇ ଦେଉଛି ନଳଙ୍କୁ, ହେ ପୁଣ୍ୟ ଶ୍ଲୋକ ରାଜା ନଳ, ମୁଁ ମରିଗଲେ ମୋର ପତ୍ନୀ ବରଟା ଅର୍ଥାତ ହଂସୀ ଆଉ ଦ୍ୱିତୀୟ ପତି ଗ୍ରହଣ କରିବ ନାହିଁ, ଯେହେତୁ ତାର ପତିବ୍ରତା ବ୍ରତ। ଫେରେ ମୋ ମାର ମୁଁ ଗୋଟିଏ ମାତ୍ର ପୁଅ, ଏଣୁ ମୋତେ ଛାଡ଼ିଦିଅ। ଏଭଳି ଏଇ ଦେଶର ଗୋଟେ ପକ୍ଷୀର ମଧ୍ୟ ସତୀତ୍ୱ ଥିଲା, ଯାହାର ବଳରେ ଏ ଦେଶ ସମଗ୍ର ମାନବ ଜାତିର ଶିକ୍ଷକ ହୋଇପାରିଛି। ଏ ଦେଶର ମା ମାନେ ସମଗ୍ର ମାନବ ଜାତିର ନାରୀ ଜାତିର ଶିକ୍ଷୟିତ୍ରୀ। ଆଜି ନିଜର ପୂର୍ବପୁରୁଷଙ୍କୁ ମନେ ପକାଇ ତାଙ୍କର ପଦାଙ୍କ ଅନୁସରଣ କରିବା ହେଲା ଭାରତୀୟ ମା ମାନଙ୍କର ନୈତିକ କର୍ତ୍ତବ୍ୟ। ଏଭଳି ଅନେକ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ଭାରତୀୟ ନାରୀ ସଂସ୍କୃତି। ମନୁସଂହିତାରେ ଭଗବାନ ମନୁ ମହର୍ଷି ଲେଖିଛନ୍ତି, ବାଲୟା ବା ଯୁବତ୍ୟା ବା ବୃଦ୍ଧୟା ବାପି ଯୋଷିତା ନ ସ୍ୱାତନ୍ତ୍ରେଣ କର୍ତ୍ତବ୍ୟଂ କିଞ୍ଚିତ କାର୍ଯ୍ୟଂ ଗୃହେଷ୍ୟପି। ନାରୀମାନେ ହେଉଛନ୍ତି ଟ୍ରେଜେରୀ ଭିତର ସୁନା, ଯେପରି ଲକରରେ ଅତି ଚୋର ନେଇଯିବ ବୋଲି ଅତି ଦୃଢ଼ ଭାବରେ ଲୋକ ଲକରରେ ସୁନା ରଖୁଛନ୍ତି, ସେପରି ମା ମାନଙ୍କୁ ଅତ୍ୟନ୍ତ ଗୋପନରେ ବହୁ ସିକ୍ୟୁରିଟି ଭିତରେ ରଖାଯାଏ। କାରଣ କ'ଣ?
ନା ମା ହଉଛି ଅତି ମୂଲ୍ୟବାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଗୋଟେ ମୂଲ୍ୟବାନ ଜିନିଷକୁ ଲୋକ ଅତ୍ୟନ୍ତ ଗୋପନରେ ଭଲ ସିକ୍ୟୁରିଟି ଦେଇକିରି ରଖେ। ଟଙ୍କାଟେ ପଡ଼ିଛି କୋଉଠି ଟେବୁଲ ଉପରେ, ତାକୁ କିଏ ସାଉତୁଛି ନା ତାକୁ କିଏ ଟ୍ରେଜେରୀରେ ରଖୁଛି? 100 କୋଟି ଟଙ୍କା ଥୁଆ ହେଇଛି, ତାକୁ ଅତି ଗୋପନରେ ଟ୍ରେଜେରୀ ଭିତରେ ରଖାହଉଛି। ବାହାରେ ବନ୍ଧୁକ ଧରିକିରି, AK-47 ଧରିକିରି ପୋଲିସ ଜଗୁଛନ୍ତି। ସେଭଳି ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ପୁତ୍ରାଣାಂ ଭର୍ତ୍ତରି ପ୍ରେତେ ନ ଭଜେ ସ୍ତ୍ରୀ ସ୍ୱତନ୍ତ୍ରତା। ବାଳକ ଅବସ୍ଥାରେ ବାଳିକାଟିକୁ ତାର ପିତା ରକ୍ଷା କରିବେ। ଯେତେବେଳେ ଯୌବନ ପ୍ରାପ୍ତ ହବ ବାଳିକାଟି, ସେତେବେଳେ ଆଉ ଗୋଟିଏ ଅବଲମ୍ବନକୁ ଦେବେ। ଅର୍ଥାତ୍ ପ୍ରତି କ୍ଷଣରେ, ପ୍ରତି ଷ୍ଟେଜରେ ନାରୀ ପାଇଁ ଗୋଟେ ଗୋଟେ ସିକ୍ୟୁରିଟି ରହିଛନ୍ତି, ଅବଲମ୍ବନ, ଫୁଲ ସିକ୍ୟୁରିଟି। ପିଲାଦିନେ ବାପା ଜଗିବ। ଏବେ ମଧ୍ୟ ଝିଅଟି କଲେଜରୁ ଯଦି ଫେରିବାରେ ବିଳମ୍ବ ହେଇଗଲା, ବାପା ମାଙ୍କର ମୁଣ୍ଡ ଖରାପ, ମୋଟର ସାଇକେଲ କାର ଧରି ଦୌଡ଼ନ୍ତି, ଫୋନ କରି ପଚାରନ୍ତି, ଏତେବେଳ ହେଲା ଝିଅ ଆସିନି ଘରକୁ। ତେଣୁ ବାପା ହିଁ ସୁରକ୍ଷା ଦିଅନ୍ତି, ମା ସୁରକ୍ଷା ଦିଏ, ଭାଇ ସୁରକ୍ଷା ଦିଏ। ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ। ଯେତେବେଳେ ତାର ବିବାହ ହୁଏ, ପାଣି ପୀଡ଼ନ ହୁଏ, ସେତେବେଳେ ତାର ସ୍ୱାମୀ ତାର ସମ୍ପୂର୍ଣ୍ଣ ସିକ୍ୟୁରିଟି, ସମ୍ପୂର୍ଣ୍ଣ ଦାୟିତ୍ୱ ନିଏ। ଯେତେବେଳେ ତାର ପୁଅଟିଏ ଜନ୍ମ ହୁଏ, ସେତେବେଳେ ତା ପୁଅ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରେ ବାର୍ଦ୍ଧକ୍ୟରେ। ତେଣୁ ଏଇ ତିନିଟା ଷ୍ଟେଜରେ ତିନିଟା ସିକ୍ୟୁରିଟି ମିଳିଯାଏ ମାକୁ। ତେଣୁ ଆମର ଗୋଟିଏ ସାଧାରଣ କଥା ଅଛି, ଜଗ ଜଗ ନାରୀ ଯିଏ ପାଇଲା ତାରି। ୟାର ଅର୍ଥ କଣ? ଗୋଟେ ଗଭୀର ଅର୍ଥ ୟାର ଅଛି। ନାରୀକୁ ଜଗ, ସବୁ କାଳରେ ମାକୁ ହିଁ ଜଗାଯାଏ। ଧନ ସମ୍ପତ୍ତି ନୁହଁ, ଟଙ୍କା ସୁନା ନୁହଁ, ମାକୁ ହିଁ ଜଗାଯାଏ। କାହିଁକି ନା ଏ ଦେଶର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ମା, ବଡ଼ ସମ୍ପତ୍ତି ହେଉଛି ନାରୀ, ତାକୁ ହିଁ ଜଗ। ଦେଶର ଆଇନ ବ୍ୟବସ୍ଥାରେ ମଧ୍ୟ ନାରୀକି ଜଗିବା ପାଇଁ ବ୍ୟବସ୍ଥା କରାହେଇଛି। ମାକୁ ଜଗ। ମା ହଉଛି, ନାରୀ ହଉଛି ସବୁଠୁ ବଡ଼ ସମ୍ପତ୍ତି ଦେଶର। ଯଦି ନ ପାରିବ, ରାମଚନ୍ଦ୍ର ଜଗି ପାରିଲେନି, ରାବଣ ନେଇଗଲା। ସଭା ମଧ୍ୟରେ କୌରବ ପାଞ୍ଚ ଭାଇ ଜଗି ପାରିଲେନି, ଦ୍ରୌପଦୀ ଉଲଗ୍ନ ହେବାକୁ ବସିଥିଲା, ଭଗବାନ ଜଗିଦେଲେ। ତେଣୁ ନାରୀକି ପ୍ରତି ଷ୍ଟେଜରେ ସିକ୍ୟୁରିଟି ଦିଆଯାଏ। ସେ ହେଉଛି ଦେଶର ମୂଲ୍ୟବାନ ସମ୍ପତ୍ତି, ପରିବାରର ମୂଲ୍ୟବାନ ସମ୍ପତ୍ତି। ମାକୁ ଚିହ୍ନ, ନାରୀମାନଙ୍କୁ ହିଁ ଚିହ୍ନ, ବଡ଼ ସମ୍ପତ୍ତି ଦେଶର। ସାପ ଦେଲେ ରାକ୍ଷସର ସଙ୍ଗେ ଅଜ୍ଞାନ ପତିବ୍ରତା ପଣ ଥାଇ କି କରିବା ଆଉ? ଆରେ ଦୁରାଚାର କହ, ଆରେ ଭାଙ୍ଗିଲା ପ୍ରଭୁର ମୋର ପତିବ୍ରତା ସେବା, ଆଉ ପତିବ୍ରତା ପଣ ଥାଇ କି କରିବା? ମନେ ପର ପୁରୁଷକୁ ମୋର ଆଶା ନାହିଁ, ଏଡ଼େ ବଡ଼ ଧର୍ମ ମୋର ନାଶିଲୁ କି ପାଇଁ? ଆରେ ଦୁରାଚାର କହ ତୋ ସ୍ୱରୂପ ମୋତେ, ଏହି କ୍ଷଣି ଭସ୍ମରାଶି କରିବି ମୁଁ ତୋତେ। କେବଳ କୂଳେ ତୁ ଜାତ, କେବଳ କୂଳେ ତୁ ଜାତ, ନାମ ତୋର କିସ? କି ପାଇଁ ମୋହର କୂଳ ଧର୍ମ କଲୁ ନାଶ? ଉଗ୍ରସେନ ରାଜାର ମୁଁ ଅଟେ ପାଟରାଣୀ, ମହାପାତକ ସମୁଦ୍ରେ ଭସାଇଲୁ ଆଣି। ଭଗବାନଙ୍କର ପବିତ୍ର ଚରିତ ଆଜି ପାଇଁ ଏଠାରେ ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଭଗବାନଙ୍କର କଥା ଆଲୋଚନା କରିବା। ଓଁ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ। ଯଦି ଶୁଦ୍ଧଂ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀକୃଷ୍ଣାର୍ପଣମସ୍ତୁ।